ପୁରୀ ବେଳାଭୂମିରେ ଖୋଲିବ ନାହିଁ ମଦ କୁଟୀର। ନୂଆ ଅବକାରୀ ନୀତିରେ ବେଳାଭୂମିରେ ମଦ କୁଟୀର ଖୋଲିବା ନେଇ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ବିଭିନ୍ନ ସ୍ତରରେ ବିରୋଧ ହେବା ପରେ ଏବେ ସେଥିରୁ ଓହରି ଯାଇଛନ୍ତି ସରକାର। ନିଷ୍ପତ୍ତି ବଦଳିବା ପରେ ପୁରୀରେ ଶ୍ରୀକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଅବକାରୀ ମନ୍ତ୍ରୀ କହିଛନ୍ତି, ବେଳାଭୂମି ପର୍ଯ୍ୟଟନର ବିକାଶ ପାଇଁ ମଦ କୁଟୀର ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏବେ ସେଥିରେ ପରିବର୍ତ୍ତନ କରାଯାଇଛି। କୌଣସି ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ସ୍ଥାନଠାରୁ 5 କିଲୋମିଟର ଦୂରରେ ମଦ କୁଟୀର ସ୍ଥାପନ ପାଇଁ ଅନୁମତି ଦିଆଯିବ ନାହିଁ।
ବିରୋଧ ଓ ବିବାଦ ପରେ ନୂଆ ଅବକାରୀ ନୀତିରେ ପରିବର୍ତ୍ତନ। ଧାର୍ମିକ ସ୍ଥଳୀଠାରୁ 5 କିଲୋମିଟର ଦୂରରେ ମଦ କୁଡ଼ିଆକୁ ଅନୁମତି ମିଳିବ ନାହିଁ। ପରିବର୍ତ୍ତିତ ନିୟମ ଆଧାରରେ ପୁରୀ ବେଳାଭୂମିରେ ମଦ କୁଡ଼ିଆ ସ୍ଥାପନ ବା ମଦ ବିକ୍ରି ହୋଇପାରିବ ନାହିଁ। ରାଜ୍ୟ ସରକାରଙ୍କ ଏହି ପରିବର୍ତ୍ତିତ ନିୟମ ପରେ ବିଜୟ ଉତ୍ସବ ପାଳନ କରିଛି ଶ୍ରୀକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ। ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକମାନେ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେମାନଙ୍କ ମତରେ ପୁରୀ ବେଳାଭୂମି ମହୋଦଧି ନାମରେ ପୌରାଣିକ ମାନ୍ୟତା ପାଇଛି। ଶ୍ରୀମନ୍ଦିର ସଂସ୍କୃତି ସହ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବେଳାଭୂମିରେ ସମୁଦ୍ର ଆଳତୀ ଏବଂ ମହାପ୍ରଭୁଙ୍କ ସାଗର ବିଜେ ନୀତି ମଧ୍ୟ ହୋଇଥାଏ। ତେଣୁ ବେଳାଭୂମିରେ ମଦ କୁଡ଼ିଆ ଏହାର ପବିତ୍ରତା ନଷ୍ଟ କରିବା ସହ ଧର୍ମୀୟ ପରିବେଶକୁ ବିଗାଡ଼ି ଦେବାର ଆଶଙ୍କା ରହିଥିଲା। ମଦ କୁଡ଼ିଆ ନିଷ୍ପତ୍ତିକୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସମେତ ପ୍ରାୟ 40ଟି ସଂଗଠନ ବିରୋଧ କରିବାରୁ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇଛନ୍ତି।
12 ମାସରେ 13 ପ୍ରକାର ବୁଡ଼ ଅଛି। ବାମନ ଦ୍ୱାଦଶୀ ବୁଡ଼ଠୁ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ଠୁ ବହୁତ ପ୍ରକାର ବୁଡ଼ ଅଛି। ଏଇଟା ଧାର୍ମିକ ସମୁଦ୍ର, ଏଇଟା ଗୋଆ ନୁହଁ କି ଇଏ ନୁହଁ, ତାମିଲନାଡ଼ୁ ନୁହଁ କି ଏଇଟା ମାନେ ବମ୍ବେ ନୁହଁ, ସୋ କି ପଣ୍ଡିଚେରୀ ନୁହଁ। ତେଣୁକରି ଏମାନେ ଆମ କଥାକୁ ହୃଦୟଙ୍ଗମ କଲେ ଏବଂ ହୃଦୟଙ୍ଗମ କରିକି ପୁରୀରୁ ହଟେଇଲେ।
ସେଇ ନିର୍ଦ୍ଦେଶ ପତ୍ରଟା କାହିଁକି ସିଧାସଳଖ ଭାବରେ ଗୋଟେ ଅର୍ଡ଼ର କରିଦିଆ ନଗଲା ଯେ କୌଣସି ପରିସ୍ଥିତିରେ ଓଡ଼ିଶାର କୌଣସି ବେଳାଭୂମିରେ ମଦ ବିକ୍ରି ହେଇପାରିବ ନାହିଁ, ମଦ ଦୋକାନ ରହିବ ନାହିଁ, ମଦ କୁଡ଼ିଆ ହେଇପାରିବ ନାହିଁ, ଶ୍ରୀକ୍ଷେତ୍ର ମଦମୁକ୍ତ ହେବ? ଏଇ କଥାଟି ସରକାର ଯଦି ସିଧାସଳଖ ଭାବରେ ଗୋଟିଏ ଅର୍ଡ଼ର କରିଥାନ୍ତେ, ମୁଁ ଭାବୁଛି ଆମକୁ ଆହୁରି ଆହୁରି ସନ୍ତୋଷ ଲାଗିଥାନ୍ତା।
ଅବକାରୀ ମନ୍ତ୍ରୀ କହିଛନ୍ତି, ପୁରୀ ବେଳାଭୂମି ଯାହାକୁ ଆମେ ମହୋଦଧି କହୁଛେ, ତାର ଆଖପାଖରେ କୌଣସି ଜାଗାରେ ମଦ କୁଟୀର କରାଯିବ ନାହିଁ। ସେ ବାବଦରେ କିଛି ଦ୍ୱନ୍ଦ୍ୱ ଆସିବାରୁ ତା ପାଇଁ ଏକ ନିର୍ଦ୍ଦେଶାବଳୀ ଆସିଛି। ଇକୋ ରିଟ୍ରିଟ୍ ବ୍ୟବସ୍ଥା ପାଇଁ ମଦ କୁଟୀର ଖୋଲାଯାଉଥିଲା। ପୁରୀ ମ୍ୟୁନିସିପାଲିଟି ଏବଂ ଏହାର ଆଖପାଖରେ କୌଣସି ଜାଗାରେ ଖୋଲିବ ନାହିଁ ମଦ କୁଟୀର। ଯେଉଁଠି ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ହେଉଥିବ, ସେ ସ୍ଥାନଠାରୁ 5 କିଲୋମିଟର ପରିସରରେ ମଦ କୁଟୀର ଖୋଲିବାକୁ ଅନୁମତି ଦିଆଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ପୁରୀ ବେଳାଭୂମିର ପାଖ ଆଖରେ କୌଣସି ଅଞ୍ଚଳରେ, ପୁରୀ ମ୍ୟୁନିସିପାଲିଟି ଏବଂ ତାର ପାଖ ଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ କରାଯିବ ନାହିଁ, ଖୋଲାଯିବ ନାହିଁ। ଏକଥାର ସ୍ପଷ୍ଟତା ଆଗରୁ ବି ଥିଲା ଏବଂ ସେ ବାବଦରେ ଯେହେତୁ ଗୋଟେ ଦ୍ୱନ୍ଦ୍ୱ କିଛି ଜାଗାରେ ଆସିଲା, ମାନସିକ ଦ୍ୱନ୍ଦ୍ୱ କାରବାର ଆସିଲା, ସେଥିପାଇଁ ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡର ବି କରିସାରିଛି ସେ ବାବଦରେ ଯେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ।
ବେଳାଭୂମି ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଓଟିଡିସି ଜରିଆରେ ମଦ କୁଟୀର ପାଇଁ ନିୟମ କରିଥିଲେ ରାଜ୍ୟ ସରକାର। କିନ୍ତୁ ବିଭିନ୍ନ ଫୋରମରେ ବିରୋଧ ଉଠିବାରୁ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।